ମୋହନ ଦାଦା କି ମହନି ଲଗେଇ ଦେଲାରେ, ମିଠା କଥାରେ ମିଠା ଭାଷାରେ ଦିୱାନା କଲାରେ। ମୋହନ ଦାଦା ମୋର ମୋହନ ଦାଦା, ମୋହନ ଦାଦା ମୋର ମୋହନ ଦାଦା, welcome ମୋହନ ଦାଦା, ସ୍ୱାଗତମ ମୋହନ ଦାଦା, ମୋହନ ଦାଦା ପରି କିଏ ରେ। ମୁଁ ଜୟଶ୍ରୀ ଧଳ, ଜଣେ କଣ୍ଠଶିଳ୍ପୀ, ବାକି ସୁର ଭାଇବ୍ରେସନ ଚାରିଟେବୁଲ ଟ୍ରଷ୍ଟ ର ଚେୟାରମ୍ୟାନ୍, ତା ସହିତ ରେକର୍ଡ଼ିଂ ଷ୍ଟୁଡ଼ିଓ ଯେଉଁଟା ଅଛି ସୁର vibration, I'm the owner of the studio.
Madam, ଏବେ ଆପଣଙ୍କର ଗୋଟେ ଗୀତଟେ ଚହଳ ସୃଷ୍ଟି କରିଛି ପୁରା ଓଡ଼ିଶାରେ। ଆପଣ ଗୋଟେ ରାଜନୈତିକ ଦଳ ପାଇଁ ଗୀତଟେ ଗାଇଛନ୍ତି, ତ ବହୁତ ଫେମସ୍ ହେଇଛି। କଣ କହିବେ, କେମିତି ଥିଲା ତା ଜର୍ଣ୍ଣି, କେମିତି ଗୀତଟି ଆପଣ ଗାଇଥିଲେ?
This is very surprise for me. ଯେତେବେଳେ ମୁଁ ବିଭିନ୍ନ ପାର୍ଟି ପାଇଁ ନୋ ଡାଉଟ୍ ଗୀତ ଗାଇଛି। 2012-13ରୁ ଗୀତ ଗାଇବା ମୋର ଆରମ୍ଭ ହେଇଛି, ମାନେ ବିଭିନ୍ନ ପଲିଟିକାଲ ପାର୍ଟି ପାଇଁ। କିନ୍ତୁ ଯେତେବେଳେ ବିଜେପି ଅଫିସରୁ ଗୀତ ଗାଇବା ପାଇଁ ସୁଯୋଗ ମିଳିଥିଲା ଆଉ ପ୍ରେଜେଣ୍ଟ କରିବା ପାଇଁ ମୋତେ କୁହାହେଇଥିଲା, ତ ସେଇଟା ଗୋଟେ ସରପ୍ରାଇଜ ଥିଲା ମୋ ପାଇଁ, କାହିଁକିନା ବିଭିନ୍ନ ନେତାମାନଙ୍କର ମୁଁ ଗୀତ ପର୍ସନାଲି ଗାଇଛି, କିନ୍ତୁ ଗୋଟେ ପାର୍ଟି ତରଫରୁ ଗୀତ ଗାଇବା ପାଇଁ ଅଫର ଆସିବ, ସେଟା ଗୋଟେ ସରପ୍ରାଇଜ ଥିଲା। ଆଉ ଯିଏ ବି ଗୀତ ମୋତେ ଦଉ, ମୁଁ ସବୁବେଳେ ଚେଷ୍ଟା କରେ ଯେ ମୁଁ କେତେ ଦୂର ସକ୍ସେସ୍ ହେଇପାରିବି ଆଉ କେତେ ସେମାନଙ୍କୁ ମୁଁ ପ୍ରେଜେଣ୍ଟେସନଟା ଭଲ ଦେଇପାରିବି। ତା ପ୍ରତି ମୋର ଯଥେଷ୍ଟ ସମ୍ମାନ ସହିତ ମୁଁ କାମକୁ କରେ ଆଉ that reason ଯେ ସେଟା ଲୋକଙ୍କୁ ଭଲ ଲାଗିଲା।
ମ୍ୟାଡ଼ାମ, 2025 ମସିହାରେ ଆପଣଙ୍କୁ ଗୋଟେ ନ୍ୟାସନାଲ ପାର୍ଟିର ଗୀତ ଗାଇବା ପାଇଁ ମୌକା ମିଳିଲା, ତ ତା ପୂର୍ବରୁ ଜର୍ଣ୍ଣି କେମିତି ଥିଲା, କେମିତି ଆରମ୍ଭ ହେଇଥିଲା ଏ ଜର୍ଣ୍ଣି ଆପଣଙ୍କର?
ଦେଖନ୍ତୁ, ମୋର ଗୀତ ଗାଇବା ମୋର 2014-15ରୁ ମୁଁ ପଲିଟିକାଲ ସଙ୍ଗ ଗାଇଛି। ଯେତେବେଳେ ପ୍ରଥମେ ଆରମ୍ଭ ହେଇଥିଲା ବିଜୁ ବାବୁଙ୍କର 100 years celebration, the first song of my life ଥିଲା, ମୁଁ ନିଜେ ପ୍ରେଜେଣ୍ଟ କରିଥିଲି ବିଜୁ ବାବୁଙ୍କର ସ୍ୱପ୍ନ ଓଡ଼ିଶାର ସ୍ୱାଭିମାନ। ନିଜେ ସ୍ୱର ଦେଇଥିଲି ସେଥିରେ। ବିଜୁ ବାବୁଙ୍କର ସ୍ୱପ୍ନ ଓଡ଼ିଶାର ସ୍ୱାଭିମାନ, ଉତ୍କଳର ବରପୁତ ଆମ ବିଜୁ ବାବୁ ଧନ୍ୟ, ଏଇ ମାଟିର ପାଣି ପବନ, ବିଜୁ ବାବୁଙ୍କ ଛାତି ସ୍ପନ୍ଦନ, ଆସ ସଭିଏଁ ଗାଅ ଜୟ ବିଜୁ ବାବୁ ଜୟ। ଏଭଳିଆ ଗୀତ ଥିଲା, ଯୋଉ ଗୀତକୁ ମୁଁ ପର ମୁହୂର୍ତ୍ତରେ ଦେଖିଲି ଯେ ସବୁ ପଲିଟିକାଲ ଯୋଉ ଲିଡର ଥିଲେ, ସେମାନେ ତାଙ୍କ ପଦଯାତ୍ରାରେ ୟୁଜ୍ କଲେ। That was my first experience. ସେଇଠୁ ମୋର ଷ୍ଟାର୍ଟ ହେଲା ଯେ ଏତେ ଭଲ ପାଇବା ମିଳିଲା, ସବୁ ପାର୍ଟିର ତରଫରୁ ମୋତେ ଶୁଭେଚ୍ଛା ମିଳିଥିଲା ସେ ଗୀତ ପାଇଁ। ଦେନ୍ ମୋର ଗୋଟେ ଛୋଟ ମୋଟ ପରିଚୟ ଗୋଟେ ପଲିଟିକାଲ ପାର୍ଟି ହିସାବରେ ଆରମ୍ଭ ହେଲା। ତାପରେ ଯେତେବେଳେ ପୁଣି ବାଇ ଇଲେକ୍ସନ ସବୁ ହେଲା, ସେଇଠୁ ପୁଣି ଷ୍ଟାର୍ଟ ହେଲା ଯେ ଗୋଟେ ଗୋଟେ ଗୀତ ମୋର ମାନେ ସୁପର ଡୁପର ହିଟ୍ ହେଇଥିଲା, କାହିଁକିନା ବାଇ ଇଲେକ୍ସନରେ ବିଭିନ୍ନ ଦଳ ଗୋଟେ ଜାଗାରେ ଥାଆନ୍ତି, ତ ସେଇ ଟାଇମରେ ଯୋଉ ଗୀତ ଆପଣଙ୍କର ପପୁଲାର ଥିବ, ଆପଣଙ୍କୁ ଗୋଟେ ପେହଚାନ ବନେଇଦବ। ତ ସେଇ ଗୀତରେ ଥିଲା ପିପିଲି ଇଲେକ୍ସନ, ଦେନ୍ ଆପଣଙ୍କର ପଦ୍ମପୁର ଇଲେକ୍ସନ, ଦେନ୍ ରାଜନଗର, ଯୋଉଟା ଆମର କିଶୋର ଦାଦା ବ୍ରଜରାଜନଗର, ତ ଏମିତି ବିଭିନ୍ନ ଇଏରେ। ଆଉ ସେ ଗୀତ ପାଇଁ ବହୁତ ସାରା ସଫଳତା ମିଳିଛି ପଲିଟିକାଲ ପାର୍ଟିକୁ। ତା ମାନେ ନୁହେଁ ଯେ ଯେତେବେଳେ ଯୋଉ ପାର୍ଟି ମତେ ଦିଏ ସେମିତି କିଛି। ମୁଁ only I am a singer, my profession is singing. Any party can give me song, that is no problem. ଆଉ ମୁଁ ପ୍ରପର ଜଷ୍ଟିସ୍ ଦେଇକି ହିଁ ଗାଏ। ମତେ ବିଜେପି ଦଉ, ବିଜେଡି ଦଉ, କଂଗ୍ରେସ ଦଉ, ଯିଏ ବି ମତେ ସଙ୍ଗ ଦବ, my duty is that କି I am giving my proper justice to this song. That is priority of my song, ଯେ ମୁଁ ଯୋଉ ଗୀତଟା ଗାଇବି, ତା ପ୍ରାୟୋରିଟି ମୁଁ ଜଷ୍ଟିସ୍ ଦେବି ସେ ଲୋକକୁ ଯେ ମୁଁ ତା ପାଇଁ ଗୀତ ଗାଇଛି। ସେ ହୁ ଏଭର, ଯୋଉ ପାର୍ଟି ବି ହଉ, ସେଟା ମତେ କିଛି ମାଇନେ ରଖେନି। ମୁଁ ସେତିକି ଗାଏ।
ମ୍ୟାଡ଼ାମ, ଆଜିକାଲି ବିଭିନ୍ନ ପ୍ରକାର ସିଙ୍ଗର ସବୁ ବାହାରିଲେଣି, କିନ୍ତୁ ଆପଣ ଗୋଟେ ଆପଣଙ୍କର ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣଙ୍କର ଗୀତର କଣ ଫେଭର ରହେ? ଆପଣ କୋଉ ଟାଇପର ଗୀତ ଗାଇବା ପାଇଁ ଭଲ ପାଆନ୍ତି?
ମତେ ଭଲ ଲାଗେ ଯେ ମତେ ମୋର ଯୋଉ ଗୀତରେ ଯୋଉ ମାନେ ଇଣ୍ଟେଲେକ୍ଚୁଆଲ ମାସ୍ ସେମାନେ ମତେ ପସନ୍ଦ କରନ୍ତୁ ଆଉ ମୋ ଗୀତରେ କିଛି ଶିକ୍ଷା ଦେଇପାରୁଥିବି, ସେଇଟାକୁ ହିଁ ମୁଁ ଫାର୍ଷ୍ଟ ପ୍ରାୟୋରିଟି ଦିଏ, ଯେ ମୋ ଗୀତ ଗାଇକି ଯେମିତି ଗୋଟେ ପରିବର୍ତ୍ତନ ଆସିପାରେ। ଯେମିତିକି ମୁଁ ଗୋଟେ ଧର ମା ପାଇଁ ଗାଇଛି, ବାପାଙ୍କ ପାଇଁ ଗାଇଛି, ମୋ ଓଡ଼ିଶାର ପରିବାର ପାଇଁ ଗାଇଛି, ମୋର ଓଡ଼ିଆ ବୋଲି ମୁଁ ଗର୍ବ କରେ ତା ପାଇଁ ଗାଇଛି, ମୁଁ ନାରୀ ବୋଲି ଗର୍ବ କରେ ସେଇ ହିସାବରେ ଗାଇଛି।
ବିଭିନ୍ନ ମାନେ ଇନ୍ସପିରେସନ ଯେମିତି ଅଲଗା ମାନଙ୍କୁ ମିଳିବ, ସେଇ ହିସାବରେ ମୁଁ ନିଜକୁ ଗଢ଼େ। କାହିଁକିନା ସମୟ ବହୁତ କମ ଆମ ପାଖରେ। ତ ମୋର ଯଦି ଗୀତ ମାନେ ଗୋଟେ ସମାଜର କିଛି ପରିବର୍ତ୍ତନରେ ଆସିପାରିବ, ତ that was big thing for me. Then ଦେଖିବେ, ଯେମିତିକି ସଫେଇର ଗୀତ ବି ମୁଁ ଯୋଉଟା ଗାଇଥିଲି, ମୁଁ ସଫେଇ ବାଲା, ଭୁବନେଶ୍ୱରରେ ବିଏମସି ସେଇଟା ବଜାଏ। ତ ସେତେବେଳେ ମୋତେ ବହୁତ ଖୁସି ଲାଗେ ଯେ ମୋ ଗୀତ କିଛି କାମରେ ଆସେ। ଇଭିନ୍ ନୟାଗଡ଼ରୁ ପ୍ରଥମେ ଆରମ୍ଭ ହେଇଥିଲା ବିଏମସିର ସଙ୍ଗଟା, ନୟାଗଡ଼ର ସଫେଇ କାର୍ଯ୍ୟକ୍ରମ, ତାପରେ ଭୁବନେଶ୍ୱରରେ ଗାଇଲି। ତ ଯିଏ ଯୋଉ ପାର୍ଟି ବି ମୋତେ ଗୀତ ଦଉ, ମୁଁ ସେ ଗୀତକୁ ପ୍ରପର ଜଷ୍ଟିସ୍ ଦେଇପାରିବି, ସେଇଟା ମୋର ଡ୍ୟୁଟି ଥାଏ, because I am a singer ଆଉ ମ୍ୟୁଜିକ୍ କମ୍ପୋଜର। ଆଉ ଲୋକଙ୍କ ଆଖି ଆଗରେ ଲୋକଙ୍କୁ ମୁଁ ଦେଖିକି ଭାବେ ଯେ ମୁଁ କୋଉ ଲାଇନ୍ ଦେଲେ ସେମାନେ ନାଚିବେ, କୋଉ ଲାଇନ୍ ଦେଲେ ସେମାନଙ୍କ ହୃଦୟରେ ସେ ଗୋଟେ ପଲିଟିକାଲ ଲିଡରକୁ ଆଉ ସେମାନେ ସ୍ଥାନ ଦେଇପାରିବେ। ଗୋଟେ ଗ୍ରେଟ୍ ମାନେ ମୋର ଏକ୍ସପିରିଏନ୍ସ ଯେ ମୁଁ ଅନେକ ଜଣଙ୍କ ପାଇଁ ଗୀତ ଗାଇକି ସେମାନେ ହିଁ ମୋତେ ତାଙ୍କ ଆଡୁ ଫୋନ କରିକି କହିଛନ୍ତି ଯେ ଜୟଶ୍ରୀ, ଆମର ଯଦି ବିଜୟ ହେଇଥିବ, ସେଥିରେ ତମ ଗୀତ ବି କ୍ରେଡିଟ୍ ଅଛି। ତ ସେଇଟା ମୋ ପାଇଁ ବହୁତ ବଡ କଥା। ମୁଁ ସେଇଭଳିଆ ଗାଏ।
ପ୍ରତ୍ୟେକ ଭୁବନେଶ୍ୱରିଆ ସକାଳୁ ଉଠିଲା ମାନେ ମ୍ୟାଡ଼ାମ, ଆପଣଙ୍କ ଗୀତରେ ସେମାନଙ୍କର ଷ୍ଟାର୍ଟ ହୁଏ ଗୀତ। ସେଇ ଗୀତଟା, ସଫେଇ ବାଲା ଗୀତଟା ପକେଇବେ।
ଆମ ସହର ଆମରି ଗର୍ବ, ରଖିବା ସଫା ସୁତୁରା, ସୁସ୍ଥ ସମାଜ ଗଢିବା ଆମେ, ସ୍ୱଚ୍ଛ ହେବ ଭାଇଚାରା। ଆମ ପାଇଁ ବଡ ଭୁବନେଶ୍ୱର, ସ୍ୱଚ୍ଛ ଆଉ ସୁନ୍ଦର, ଗଢିବାରେ ଆମେ ସବୁବେଳେ ତାକୁ ସ୍ୱଚ୍ଛ ଆଉ ପରିଷ୍କାର। ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା।
ମ୍ୟାଡ଼ାମ, ଆପଣ ବହୁତ ରାଜନୈତିକ ଦଳର, ଆପଣ କହିବା ଅନୁସାରେ ବହୁତ ରାଜନୈତିକ ଦଳ ପାଇଁ ଆପଣ ଗୀତ ଗାଇଛନ୍ତି। ସେମାନେ ବହୁତ ଫେମସ୍ ବି ହେଇଛନ୍ତି, ବହୁତ ଲୋକ ଜିତିଛନ୍ତି, କିଏ ହାରି ବି ଥିବ। କିନ୍ତୁ ତାଙ୍କ ପାଖରୁ କେମିତି ଆପଣଙ୍କ ପାଖକୁ ଆପ୍ରିସିଏସନ ମିଳିଛି, କେମିତି?
ଦେଖନ୍ତୁ, ସବୁଠୁ ବଡ ଦୁଃଖ ଆଉ ପରିତାପର ବିଷୟ, ଯେତେବେଳେ ମୁଁ ପ୍ରିଭିୟସ୍ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୀତ ଗାଇଛି, ଗୀତ ପାଇଁ ନୋ ଡାଉଟ ମତେ ଲୋକମାନେ ଏତେ ଗାଳି ବି କରିଛନ୍ତି, ଏତେ ଗାଳି କରିଛନ୍ତି, ମୁଁ ବାଧ୍ୟ ହେଇକି ମୋର କମେଣ୍ଟ ସେକ୍ସନ ବନ୍ଦ କରିକି ରଖେ। କିନ୍ତୁ ଏତେ ଗାଳି ମୋ ଜୀବନରେ ବି ମୁଁ ଏତେ କେବେ ଗାଳି ଶୁଣିନି, ଯେତିକି ଗାଳି ସେମାନେ କରିଛନ୍ତି। ଭଲ।
ଗାଳିଟା କାହିଁକି ମିଳୁଥିଲା?
ମୁଁ କାହିଁ ତାଙ୍କ ଗୀତ ଗାଇବି, ସେମାନେ ଏମିତିଆ ଭଲ ନୁହଁ, ଇଏ ସିଏ ବହୁତ ସାରା।
ଆପଣ ତ କୌଣସି ରାଜନୈତିକ ଦଳକୁ ଜଏନ୍ କରିନାହାନ୍ତି।
ରାଜନୀତି, ହଁ, ଏଇଟା ତ ସତ କଥା। ସେମାନେ ବୁଝନ୍ତିନି ଯେ ଗୋଟେ ସିଙ୍ଗର ତାର ପ୍ରଫେସନ ଗୀତ ଗାଇବା। ଯେମିତି ଆପଣ ଗୋଟେ ହୋଟେଲ କରିଛନ୍ତି, ଆପଣଙ୍କ ହୋଟେଲକୁ ବିଭିନ୍ନ ପ୍ରକାର ଦଳ ଆସିକି ଖାଇବେ, ଆପଣଙ୍କର ଯାହା ବି କରିବେ, ତ ଆପଣ କାହାକୁ ମନା କରିପାରିବେନି। ତ ଯେହେତୁ ମୋ ପ୍ରଫେସନ ଗୀତ ଗାଇବା, ତ ମୁଁ ଗୀତ ଗାଇବି। ତ ସେଥିରେ ମତେ ଗାଳି ବହୁତ ମିଳିଥିଲା, କିନ୍ତୁ ଆପ୍ରିସିଏସନ ମତେ ପାର୍ଟି ତରଫରୁ, ମାନେ ଯେମିତିକି ଧର ମୁଁ ଏତେ ଗାଳି ଶୁଣିଥିଲି ମୁଖ୍ୟମନ୍ତ୍ରୀଙ୍କ ପାଇଁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଗୋଟେ ଆଶା ଥିଲା ଯେ କମ ସେ କମ ମୁଖ୍ୟମନ୍ତ୍ରୀ ମତେ କେବେ ବି ତ ଗୋଟେ ଖୋଜିବେ, ଜୟଶ୍ରୀ ଧଳ କିଏ। ସେଇ କଥାଟା କେବେ ହେଇନି। ସେଇଟା ଟିକେ ଦୁଃଖ ଲାଗେ, because ବହୁତ ମୋ ଚେଷ୍ଟାରେ ମୁଁ ବହୁତ କିଛି କରିଛି ଗୀତ ଗାଇବା ପାଇଁ। ହଁ, ନୋ ଡାଉଟ ପାର୍ଟି ଲିଡର ମାନେ ମତେ ଭଲ ପାଇବା ଦେଇଛନ୍ତି, କିନ୍ତୁ ମାନେ ଯିଏ ମୁଖିଆ, ସେ କଥାଟା କେବେ ସମ୍ଭବ ହେଇପାରିନଥିଲା। ମୁଁ ଭାବେ ଯେ ଆଟଲିଷ୍ଟ ମୁଖ୍ୟମନ୍ତ୍ରୀ ଯଦି ଜାଣନ୍ତେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେ କେହି ଜଣେ ଜୟଶ୍ରୀ ଧଳ ମୋ ପାଇଁ ଏତିକି ଗାଳି ଶୁଣିଛି, କମ ସେ କମ ଟିକେ ଗୋଟେ ଆଶୀର୍ବାଦ ତାଙ୍କ ପାଖରୁ ମିଳେ, ସେ କଥାଟା କେବେ ମତେ ହେଇନଥିଲା।
ଗୋଟେ ଇଚ୍ଛା ଥିଲା?
ଜରୁର ଇଚ୍ଛା ଥିଲା। ମୁଖ୍ୟମନ୍ତ୍ରୀ ମୁଁ ବହୁତ ଦୂରରୁ ଦେଖେ, କିନ୍ତୁ ମୁଁ ଭାବେ ଯେ ଏଇ ମୁଖ୍ୟମନ୍ତ୍ରୀ ଯାହାଙ୍କ ପାଇଁ ମୁଁ ଏତେ ଗାଳି ଶୁଣୁଛି, ଏତେ ଗାଳି ଶୁଣୁଛି, ଲୋକ ମତେ ଗାଳି ଦଉଛନ୍ତି। ଆଉ ଦେଖନ୍ତୁ, ଯେତେବେଳେ ଆପଣ ଜଣଙ୍କ ପାଇଁ ଗାଳି ଶୁଣିବେ, ତା ମାନେ କଣ he is very close to you ନା। ତ ଆପଣ ସେଇଟା ଜଣେ ଭାବିବ କଣ, ଯଦି ମୁଁ ଆପଣଙ୍କ ପାଇଁ ଗାଳି ଶୁଣିବି, ଆପଣ ଯଦି ମତେ ଦେଖିକି ଟିକେ ହସିବେ, ତ ସେ ଗାଳିଟା ନିହାତି ଭଲ ଲାଗିବ ଯେ ଭାବିବ ହଁ ଠିକ ଅଛି, ମତେ ତ କିଛି ନହେଲେ ଦେଖିକି ଏତେ ବଡ ଲୋକ ହସିଲେ। କିନ୍ତୁ ସେଇ କଥାଟା ସମ୍ଭବ ହେଇନଥିଲା କେବେ ବି।
ଏବେ ନୂଆ ସରକାରଙ୍କ ପାଇଁ ଆପଣ ଗୀତଟା ଗାଇଛନ୍ତି।
ହଁ, ନୋ ଡାଉଟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତରଫରୁ ଆପ୍ରିସିଏସନ ମିଳିଛି, that is good. ଭାବୁଛି ଯଦିଓ ତାଙ୍କ ସହିତ ଏତେ କ୍ଲୋଜ ନୁହେଁ, କିନ୍ତୁ ଡେଫିନେଟଲି ବିଭିନ୍ନ ମାନେ ଏ ପାର୍ଟିର ବିଭିନ୍ନ ନେତାଙ୍କଠୁ ଆପ୍ରିସିଏସନ ପାଇସାରିଛି, ଲୋକଙ୍କଠୁ ବି ପାଇସାରିଛି। ତ ହୋପ୍ ଯେ ଆଗକୁ ମଧ୍ୟ ସେମାନଙ୍କର ଆଉ ଭଲ ପାଇବା ମୋ ସହିତ ରହିବ, କାହିଁକିନା ମୋର ଯୋଉ ଷ୍ଟ୍ରଗଲ୍ ଅଛି ଭଲ କାର୍ଯ୍ୟକ୍ରମ କରି ଲୋକଙ୍କ ପାଖେ ପହଞ୍ଚିବା ପାଇଁ, ସେଥିରେ ନିହାତି ମୁଁ ଭାବୁଛି ଯେ ଯଦି ସରକାର ସହଯୋଗ କରିବେ, ତାହେଲେ ଆମେ ତାଙ୍କର ଯାହା ଅଛି ନୂଆ ଇତିହାସ ଗଢ଼ିବା, ସେ ଇତିହାସରେ ମୁଁ ଜରୁର ନିହାତି ସାମିଲ ରହିବି, ଏଥିରେ ସନ୍ଦେହ ନାହିଁ।
ମ୍ୟାଡ଼ାମ, ପରବର୍ତ୍ତୀ କ୍ୱେଶ୍ଚନ ପୂର୍ବରୁ ଏବେ ଯୋଉ ଗୀତଟି ଗାଇଛନ୍ତି, ତା ଦେହରୁ ପ୍ରତିକ୍ରିୟା।
ମୋହନ ଦାଦା କି ମହନି ଲଗେଇ ଦେଲାରେ, ମିଠା କଥାରେ ମିଠା ଭାଷାରେ ଦିୱାନା କଲାରେ। ମୋହନ ଦାଦା ମୋର ମୋହନ ଦାଦା, ମୋହନ ଦାଦା ମୋର ମୋହନ ଦାଦା, welcome ମୋହନ ଦାଦା, ସ୍ୱାଗତମ ମୋହନ ଦାଦା, ମୋହନ ଦାଦା ପରି ରେ। ଯୋଉ ଗୀତକୁ
ଲେଖ।
ଲେଖକ ଆକ୍ଚୁଆଲି ଏସବୁକୁ କମ୍ୟୁନିକେସନ ନୋ ଡାଉଟ ପଞ୍ଚାନନ ନାୟକ ଆଉ ଜଣେ ସାର୍ ଥିଲେ ମନୋଜ ମହାପାତ୍ର, ଯାହାଙ୍କର ସହଯୋଗରେ ଗୀତ ବନା ହେଇଥିଲା। ଆଉ ମୋ ସହିତ ରୁକୁ ସୁନା ମଧ୍ୟ ଗାଇଥିଲେ। ଆଉ ଲୋକଙ୍କର ବହୁତ ଭଲ ପାଇବା ସେଥିରେ ମିଳିଛି। ମିଲିୟନ ମିଲିୟନ ଯିଏ ଯିଏ ସେ ଗୀତକୁ ବି ଅପଲୋଡ କରିଛି, ତା ପ୍ରାୟ ସମସ୍ତଙ୍କର ଲକ୍ଷେ ମିଲିୟନର ଭ୍ୟୁ ହେଇଛି। ଯୋଉ ଗୀତକୁ ଲୋକ ଭଲ ପାଉଛନ୍ତି, କାହିଁକିନା ଗୀତ ବି ଗୋଟେ ମାଇନେ ରଖେ, ଇଲେକ୍ସନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହୁଏ। ସେଇ କନଫିଡେନ୍ସ ବି ମୋର ଅଛି, କାହିଁକିନା ଯେତେବେଳେ ବିଜେଡି ବିଜେପିର ଗୋଟେ ସଂଘର୍ଷ ଥିଲା, ସେ ସମୟରେ ମଧ୍ୟ ମୁଁ ଯେତେବେଳେ ନୀଲ ହିକାକାଙ୍କ ପାଇଁ ଗାଇଥିଲି, ମୁଁ ଗାଇଥିଲି ଆପଣଙ୍କର ଯୋଗେଶ ଦାଦା ଫ୍ରମ୍ ସୁନ୍ଦରଗଡ଼, ଏତେ ରିଭଲ୍ୟୁସନ ସଙ୍ଗ ମୁଁ ଗାଇଥିଲି, ଯୋଉଟାକି ତାଙ୍କୁ ବିଜୟ ଦେବାରେ ତାଙ୍କୁ ସକ୍ଷମ ହେଇଥିଲା। ଆଉ ସେମାନେ ହିଁ ମୋତେ ଫୋନ କରିକି କହିଥିଲେ, "Your song is given us very very great effort" ବୋଲି କହିଥିଲେ। ତ ସେଇଟା ଗୋଟେ ମୋ ପାଇଁ ବଡ଼ ଥିଲା। କିନ୍ତୁ ମୁଁ ସବୁବେଳେ କହେ ଯେ ଭଲ ଲୋକଙ୍କୁ ହିଁ ଭୋଟ ଦିଅନ୍ତୁ, ମାନେ ଜନତା ଭଲ ଲୋକଙ୍କୁ ଚିହ୍ନିକି ଭୋଟ ଦିଅନ୍ତୁ। ଯୋଉ ପାର୍ଟି ବି ଜିତୁ, ପାର୍ଟି ଯଦି ପ୍ରକୃତରେ ଜନାଭିମୁଖୀ କାମ କରିବ, ଡେଫିନେଟଲି ସେମାନେ ସବୁବେଳେ ସେ ଲୋକକୁ ଭୁଲି ପାରିବେନି। କିନ୍ତୁ ଆମକୁ ଦେଖିବାକୁ ପଡିବ ଯେ ଯଦି ନେତା ସବୁବେଳେ ଜନତାଙ୍କ ଭିତରେ ରହିଲା, ତ ଗୀତ ଗାଇବାରେ ଆମର କିଛି ପ୍ରୋବ୍ଲେମ ନାହିଁ। ଚୋର ଖଣ୍ଡଙ୍କ ପାଇଁ ଗାଇବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଯଦି ଭଲ ଲୋକ ଯୋଉ ପାର୍ଟିରେ ବି ଥାନ୍ତୁ, ଆମକୁ ଗାଇବା ପାଇଁ ଇଚ୍ଛା ନିହାତି, ଏଥିରେ ସନ୍ଦେହ ନାହିଁ।
ନିର୍ବାଚନରେ ଗୀତ ଦ୍ୱାରା କିନ୍ତୁ କିଛି ଲୋକର ମନ ପରିବର୍ତ୍ତନ ହେଇପାରିବ?
ନିଶ୍ଚିତ ଭାବରେ ପରିବର୍ତ୍ତନ ହୁଏ। ଆପଣମାନେ ଯେହେତୁ ଜର୍ଣ୍ଣାଲିଜିମ କରୁଛନ୍ତି, ଆପଣ ଦେଖିଥିବେ, ଯୋଉ ପାର୍ଟିର ଭଲ ଗୀତ ତା ରାଲିରେ ବେଶୀ ଲୋକ ଥିବେ। ଯୋଉ ପାର୍ଟିର ଗୀତରେ ଲୋକଙ୍କ ମନ ଛୁଉଁଥିବ, ସେ ଗୀତରେ ଯେମିତି ୟଙ୍ଗ ମାସ୍ ସବୁ ସପୋର୍ଟଟା ବେଶୀ ସେ ପାର୍ଟିକୁ ମିଳେ। ତାପରେ ଗୀତରେ ଯୋଉ ଚମତ୍କାର ଥାଏ, ମାନେ ସେ ଭାବନାଟାକୁ ଆପଣ ପ୍ରେଜେଣ୍ଟ, ଗୋଟେ ପାର୍ଟିର ଭାବନାଟାକୁ ଆପଣ କିଛି ଲାଇନରେ ପ୍ରେଜେଣ୍ଟ କରୁଛନ୍ତି, ତ ଅଟୋମେଟିକ ସେ ଗୋଟେ ପାର୍ଟିର ନାଁ ମନେ ରଖିପାରନ୍ତି ଭୋଟର ମାନେ। ଆଉ ସେ ଯୋଉ ତାର ମାନେ ଭଲ କାମ କରିଥିବ, ଯାହା ବି ତାର ପାର୍ଟିର ପ୍ରାୟୋରିଟି ଥିବ, ପ୍ରପର୍ଟି ଥିବ, ତାକୁ ଗୀତ ମାଧ୍ୟମରେ ସେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଭଲ ମାଧ୍ୟମ ଥାଏ। ଗୀତ ଗୋଟେ ବହୁତ ବଡ ଆସେଟ ଗୋଟେ ପାର୍ଟି ପାଇଁ। ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ମୁଁ ଏତିକି କହିବି ଯେ ମତେ ବିଜେପି ପାର୍ଟିରେ ମୋର ଏତେ କ୍ଲୋଜନେସ୍ କାହା ସହିତ ବି ନାହିଁ। କିନ୍ତୁ ହୋପ୍, ଯେହେତୁ ମୁଁ ଭଲ କାମ କରେ, ତ ଡେଫିନେଟଲି ମତେ ଆସ୍ତେ ଆସ୍ତେ ସେମାନଙ୍କର ଭଲ ପାଇବା ମିଳିବ, ଏଥିରେ ସନ୍ଦେହ ନାହିଁ। କାହିଁକିନା ଆମେ ପାର୍ଟିର ବିଭିନ୍ନ ନେତାଙ୍କ ସହିତ ମୁଁ କେବେ ଯାଇକି ଭେଟିନି, କିନ୍ତୁ ଯେହେତୁ ମତେ ଖୁସି ଲାଗିଲା ଯେ ଯେତେବେଳେ ସେମାନେ ମତେ କମ୍ୟୁନିକେଟ କଲେ, ମତେ ଲାଗିଲା ଯେ ହଁ, ମୁଁ କିଛି ତ ଲୋକଙ୍କ ପାଖରେ ପହଞ୍ଚିଛି ନିଶ୍ଚିତ ଭାବରେ। ତ କମ୍ୟୁନିକେଟରେ ଭାବୁଛି ଯେ ଯାହା ମୁଁ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି ଯେ ଗୀତ ସହିତ ମତେ ଯୋଉ ତାଙ୍କର ଭଲ ପାଇବା ମିଳିବ, ହୋପ୍ ଯେ ମୁଁ ମୋର ଓଡ଼ିଆ ଅସ୍ମିତାକୁ, ଯୋଉଟା ମୋର aim, this is the aim of my life, ଯେ ଓଡ଼ିଆ ଅସ୍ମିତାକୁ ପ୍ରଚାର କରିବା। ଆପଣ ଏଣ୍ଟାୟାର ମୋର ଦେଖିବେ ମୋର ଚ୍ୟାନେଲ Sur Vibration is my channel and ମୋ ପର୍ସନାଲ ଅଛି ଫେସବୁକ୍ ଏସବୁରେ ଜୟଶ୍ରୀ ଧଳ ଫ୍ୟାନ୍ସ ଆଉ ସିଙ୍ଗର ଜୟଶ୍ରୀ ଧଳ। ଏଣ୍ଟାୟାର ମୋର ଲାଇଫ ହେଉଛି ଓଡ଼ିଆ ଅସ୍ମିତା ପାଇଁ କାମ କରିବା। ଯଦି ଆପଣ ଗୋଟେ ରିଏଲିଟି ସିଙ୍ଗରର କହିବେ, ଯଦି ଓଡ଼ିଆ ଅସ୍ମିତା ପାଇଁ, ମୁଁ ଭାବୁଛି ଯେ ମୋର କମ୍ପାରେଟିଭଲି ଆଉ କେହି ନାହାନ୍ତି ସିଙ୍ଗର ଯିଏକି ଓଡ଼ିଆ ଅସ୍ମିତା ପାଇଁ କାମ କରୁଛି। ତ ଡେଫିନେଟଲି ଯଦି ପଜିଟିଭଲି ସରକାର ମୋତେ ସହଯୋଗ କରିବେ, ମୁଁ ପରିବର୍ତ୍ତନ, କାହିଁକି ନା ଆମ ପର ପିଢ଼ି ଯେଉଁମାନେ ଛୋଟ ପିଲା ଆସୁଛନ୍ତି, ସେମାନେ ଓଡ଼ିଶାର କଲଚର ଏସବୁ ଉପରେ ପୁରାପୁରି ଇଗ୍ନୋର କରୁଛନ୍ତି, ସେମାନେ ବୁଝିପାରୁନାହାନ୍ତି।
ତ ସେଇଟାକୁ ମତେ ବଞ୍ଚେଇବାର ଅଛି। ଡେଫିନେଟଲି ମୋ କାମରେ ସହଯୋଗ କରିବେ ବୋଲି ସରକାର ମୁଁ ଆଶା କରୁଛି।
ଜୟଶ୍ରୀ ଧଳ କେବଳ ବିଜେପି ପାଇଁ ଗୀତ ଗାଇବେ ନା ଅନ୍ୟ ରାଜନୈତିକ ଦଳ ପାଇଁ ବି ଗୀତ ଗାଇବେ?
ସିଓର। ମତେ ମାନେ ମୁଁ କହିଲି ଯେ ମୁଁ I am only singer. ମତେ ଯୋଉ ପାର୍ଟି ବି ଗୀତ ଦେବ, ଡେଫିନେଟଲି ମୁଁ ଗୀତ ଗାଇବି। ମତେ ବିଜେଡି ଦେଲେ ବି ବିଜେଡି ପାଇଁ ଗାଇବି। କିନ୍ତୁ ଫିଲହାଲ ବୋଧେ ଏଇ ପ୍ରୋଗ୍ରାମରେ ଗାଇବିନି, because ମୁଁ ଅଲରେଡି ଚାରିଟା ଗୀତ ଗାଇ ସାରିଲାଣି। ତ ଗୋଟେ ଆୱାଜ ସବୁଆଡେ ହେଇଯିବ। ତ ମୁଁ ମୋର ସ୍ୱାଭିମାନଟାକୁ ବଞ୍ଚେଇକି ରଖିବି ସେଥିପାଇଁ। ବଟ୍ ରାଦର ଦେନ୍ ଯୋଉ ପାର୍ଟି ବି ମତେ ଗୀତ ଦବ, ଯେହେତୁ ମୁଁ ସିଙ୍ଗର, ଆପଣ ଦେଖିଛନ୍ତି ଏଠି ମୁଁ ପ୍ରଫେସନାଲ କାମ କରୁଛି, ମୋ ପାଖରେ ଗୁଡାଏ ପିଲା କାମ କରୁଛନ୍ତି, ଲେଖା ଲେଖି କରୁଛନ୍ତି, ବହୁତ ସାରେ ମ୍ୟୁଜିସିଆନ ମୋ ପାଖକୁ ଆସୁଛନ୍ତି। ତ ମତେ ମୋ ଷ୍ଟୁଡିଓ ବଞ୍ଚେଇବାର ଅଛି, ମତେ ଗୀତ ଗାଇକି ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ଡେଫିନେଟଲି ମତେ ଯିଏ ବି କହିବ ମତେ, ମାନେ ଯେହେତୁ this is my profession, ମତେ ଇନକମ୍ ବି କରିବାର ଅଛି, because ମତେ ଷ୍ଟୁଡିଓ ଚଲେଇବାର ଅଛି। ତ ମତେ ଯୋଉ ପାର୍ଟି ଦେଲେ ଗୀତ ମୁଁ ଗାଇବି, ଯୋଉଠି ସାହାଯ୍ୟ କରିବା କଥା କରିବି, ସେଥିରେ କିଛି ଅସୁବିଧା ନାହିଁ।
ଲାଷ୍ଟ ଆପଣଙ୍କ ଲିସନରକୁ କଣ କହିବେ?
ମୁଁ ଲିସନର ମାନଙ୍କୁ ଏତିକି କହିବି, ଆପଣ ଜୟଶ୍ରୀ ଧଳଙ୍କୁ ଜଣେ ସିଙ୍ଗର ହିସାବରେ ନେବେ, ଗୀତ ଶୁଣନ୍ତୁ, ଲାଇକ୍ କରନ୍ତୁ, ଗୀତ ଶୁଣନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କୁ ଯୋଉ ପାର୍ଟି ଭଲ ଲାଗୁଛି, ଆପଣ ତାଙ୍କୁ ଭୋଟ ଦିଅନ୍ତୁ, ମୋର କିଛି କହିବା ନାହିଁ। କିନ୍ତୁ ଖରାପ କମେଣ୍ଟ କୋଉ ସିଙ୍ଗରକୁ ଦିଅନ୍ତୁନି, because ଏଇଟା ଆମ ପ୍ରଫେସନ। କାହିଁକିନା କେବଳ ଯେ ଜୟଶ୍ରୀ ଧଳ ପଲିଟିକାଲ ସଙ୍ଗ ଗାଉଛନ୍ତି ସେୟା ନୁହେଁ, ସବୁ ସିଙ୍ଗର ପଲିଟିକାଲ ସଙ୍ଗ ଗାଉଛନ୍ତି। ଆପଣମାନଙ୍କର ଯଦି ମତେ ଭଲ ପାଇବା ଅଛି, ଆପଣ ଭଲ କମେଣ୍ଟ ଦିଅନ୍ତୁ, ମୋ ଗୀତର କମେଣ୍ଟ ଦିଅନ୍ତୁ, ମାନେ ମୁଁ କେମିତି ଗାଇଛି କମେଣ୍ଟ ଦିଅନ୍ତୁ, ପଲିଟିକାଲ ଇସ୍ୟୁ କରିବେନି। That is ମାଇ ମାନେ request to all the listener.
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।